ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କୁ ସପ୍ତମ ଶ୍ରେଣୀର ରାଜନୀତି ବିଜ୍ଞାନର ଶେଷ ଅଧ୍ୟାୟ ବା ଚତୁର୍ଥ ଅଧ୍ୟାୟ ମାନବିକ ଅଧିକାର ହ୍ୟୁମାନ୍ ରାଇଟ୍ସର ପ୍ରଶ୍ନାବଳୀର ଉତ୍ତର କହିବି। ଆପଣ ୟାକୁ ଖାତାରେ ସବୁ ନୋଟ୍ କରି ଲେଖି ନିଅନ୍ତୁ ଆଉ ନିଜେ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ବର୍ତ୍ତମାନ ଆମେ ଯିବା ପ୍ରଶ୍ନାବଳୀର ପ୍ରଥମ କ୍ୱେଶ୍ଚନକୁ। ପ୍ରଥମ କ୍ୱେଶ୍ଚନ ସେ ଆମକୁ କ'ଣ ଦେଇଛି ଦେଖିବା। ମଣିଷମାନଙ୍କୁ ଅଧିକାର ଦିଆଯିବାର ତାତ୍ପର୍ଯ୍ୟ କ'ଣ, 5 ଧାଡ଼ିରେ ଲେଖ। ଏଗୁଡ଼ା ସବୁ 5 ମାର୍କିଆ କ୍ୱେଶ୍ଚନ ଆସେ, ତେଣୁ ଏଗୁଡ଼ିକୁ ଖାତାରେ ସବୁ ନୋଟ୍ କରି ଲେଖି ନିଅନ୍ତୁ। ପ୍ରଥମ ପଏଣ୍ଟ ଦେଇ ଲେଖିବେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗୋଟିଏ ମଣିଷ ଧରାପୃଷ୍ଠରେ ଜନ୍ମ ନେବା ଠାରୁ ସମାଜରେ ମଣିଷ ଭଳି ବଞ୍ଚିବା ତାର ହେଉଛି ଜନ୍ମଗତ ଅଧିକାର। ସେକେଣ୍ଡ ପଏଣ୍ଟ ଦେଇ ଲେଖନ୍ତୁ, ଅଧୁନା ପୃଥିବୀରେ ବିକାଶମୁଖୀ ରାଷ୍ଟ୍ରର ଅଧିବାସୀମାନେ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଥାର୍ଡ଼ ପଏଣ୍ଟ ଲେଖନ୍ତୁ, ସମାଜରେ ମହିଳା, ଶିଶୁ ଓ ପଛୁଆ ବର୍ଗ ସେମାନଙ୍କ ଅଧିକାର ସାବ୍ୟସ୍ତ କରିପାରୁନାହାନ୍ତି। ଫୋର୍ଥ ପଏଣ୍ଟ ଦେଇ ଲେଖନ୍ତୁ, ଏକଛତ୍ରବାଦୀ ରାଷ୍ଟ୍ରର ନାଗରିକମାନଙ୍କର ଅଧିକାର ସଂକୁଚିତ ହେଉଛି। ଶେଷ ପଏଣ୍ଟ ବା ଭି ପଏଣ୍ଟ ଦେଇ ଲେଖନ୍ତୁ, ତେଣୁ ଲୋକମାନେ ଏସବୁ କ୍ଷେତ୍ରରେ ଅଧିକାର ସାବ୍ୟସ୍ତ କରିବାର ସୁଯୋଗ ଦେବା ଆବଶ୍ୟକ। ଆପଣ ଯଦି 5ଟି ପୁରା ପଏଣ୍ଟ ଲେଖିବେ, ତାହେଲେ ଆପଣ ପୁରା 5 ମାର୍କ ପରୀକ୍ଷାରେ ମଧ୍ୟ ପାଇପାରିବେ। ତେଣୁ ଏଗୁଡ଼ିକୁ ସବୁ ଖାତାରେ ଲେଖନ୍ତୁ ଓ ପ୍ରାକ୍ଟିସ୍ କରନ୍ତୁ। ବର୍ତ୍ତମାନ ଆମେ ଯିବା 2 ନମ୍ବର କ୍ୱେଶ୍ଚନ୍। ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରର 5 ଗୋଟି ମାନବ ଅଧିକାର ଲେଖ। ପ୍ରଥମଟି ହେଉଛି, ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସମାନ ସୁବିଧା ଦିଆଯାଇ ଭ୍ରାତୃତ୍ୱ ଚିନ୍ତାଧାରା ବଜାୟ ରଖିବାକୁ ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟ ପଏଣ୍ଟରେ ଲେଖିବା, ଗଣତାନ୍ତ୍ରିକ ରାଷ୍ଟ୍ରରେ ବାସ କରୁଥିବା ପ୍ରତ୍ୟେକ ଲୋକ ବ୍ୟକ୍ତିଙ୍କୁ ବର୍ଣ୍ଣ, ଲିଙ୍ଗ, ଭାଷା ଓ ଧର୍ମ ଭେଦରେ ବିଚାର କରାଯାଇ ସମାନ ସୁଯୋଗ ଓ ଅଧିକାର ପ୍ରଦାନ କରାଯାଇଛି। ନେକ୍ସଟ ଥାର୍ଡ଼ ପଏଣ୍ଟରେ ଲେଖିବା, ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତ୍ୟେକ ବ୍ୟକ୍ତି ଆଇନ ଆଖିରେ ସମାନ, ତେଣୁ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆଇନରୁ ସୁରକ୍ଷା ଦିଆଯାଇଛି। ଫିଫ୍ଥ ପଏଣ୍ଟରେ ଲେଖନ୍ତୁ, ଗଣତାନ୍ତ୍ରିକ ରାଷ୍ଟ୍ରର ପ୍ରତ୍ୟେକ ବ୍ୟକ୍ତିକୁ ବଞ୍ଚିବାର ଅଧିକାର, ସ୍ୱାଧୀନତା ଓ ସୁରକ୍ଷା ଦିଆଯାଇଛି। ଭି ପଏଣ୍ଟରେ ଲେଖନ୍ତୁ, ଗଣତାନ୍ତ୍ରିକ ରାଷ୍ଟ୍ରର ପ୍ରତ୍ୟେକ ବ୍ୟକ୍ତି ଶିକ୍ଷାର ଅଧିକାର, ସ୍ୱାସ୍ଥ୍ୟର ଅଧିକାର, ମୌଳିକ ଅଧିକାର ପାଇବା ସଙ୍ଗେ ସଙ୍ଗେ ଏହିସବୁ ଅଧିକାରରୁ ବଞ୍ଚିତ ହେଲେ ନ୍ୟାୟ ପାଇବାର ଅଧିକାର ରହିଛି। ଏଟା ଆପଣ ପୁରା 5ରୁ 5, ଏଟା ବି ଗୋଟେ 5 ମାର୍କିଆ କ୍ୱେଶ୍ଚନ୍ ଆସେ। ଏଇଟା main very very important question, ତେଣୁ ଏଟାକୁ ଖାତାରେ ଆପଣ ନିହାତି ନୋଟ୍ କରି ଲେଖି ନିଅନ୍ତୁ। ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚନ୍। ନାରୀମାନେ ପୁରୁଷମାନଙ୍କ ପରି ଅଧିକାର ଉପଭୋଗ କରିବା ପଛରେ 3 ଗୋଟି ବଳିଷ୍ଠ ଯୁକ୍ତି ଉପସ୍ଥାପନ କର। ଆଇବିଟିରେ ଲେଖନ୍ତୁ, ନାରୀର ସମୃଦ୍ଧି ହେଲେ ସମାଜର ସମୃଦ୍ଧି ହେବ। ଗୋଟିଏ ସନ୍ତାନର ବାଲ୍ୟ ଶିକ୍ଷା ମା କୋଳରୁ ହିଁ ଆରମ୍ଭ ହୁଏ, ତେଣୁ ନାରୀମାନଙ୍କୁ ସମାଜର ପୁରୁଷମାନଙ୍କ ପରି ଅଧିକାର ପ୍ରଦାନ କରାଯିବା ଆବଶ୍ୟକ। ସେକେଣ୍ଡ ବିଟ୍ ଦେଇ ଲେଖନ୍ତୁ, ନାରୀମାନଙ୍କୁ ଅବଳା ଦୁର୍ବଳା କହି ନ୍ୟୁନ କରିବା ଉଚିତ ନୁହେଁ। ପୁରୁଷମାନଙ୍କ ପରି ନାରୀମାନେ ସ୍ୱାଧୀନତା ସଂଗ୍ରାମରେ, ପର୍ବତ ଆରୋହଣ ପରି ଦୁଃସାହସିକ ପଦକ୍ଷେପ ଗ୍ରହଣ କରିବାରେ, ଶିକ୍ଷାରେ, ଦେଶ ଶାସନ କରିବାରେ, ସମାଜସେବା କ୍ଷେତ୍ରରେ ନିଜର କର୍ତ୍ତବ୍ୟନିଷ୍ଠା ଓ ସାହସ ପ୍ରଦର୍ଶନ କରି ସୁନାମ ଅର୍ଜନ କରିଛନ୍ତି। ଥାର୍ଡ଼ ପଏଣ୍ଟ ଦେଇ ଲେଖିଦିଅନ୍ତୁ, ନାରୀମାନେ ପୁରୁଷ ପ୍ରଧାନ ରାଷ୍ଟ୍ରରେ ପୁରୁଷମାନଙ୍କଠାରୁ କୌଣସି ଗୁଣ ନ୍ୟୁନ ନଥିବାରୁ ସେମାନଙ୍କୁ ଅଧିକାର ପୁରୁଷମାନଙ୍କ ଅଧିକାର ସମକକ୍ଷ ହୋଇପାରିଛି। ଏଇଟା ମୁଖ୍ୟତଃ 2 ମାର୍କିଆ କ୍ୱେଶ୍ଚନ୍ ଆସେ, ତେଣୁ ଏଇଟା 2 ମାର୍କିଆ, ପୂର୍ବ ଗୁଡ଼ିକ ସବୁ 5 ମାର୍କିଆ କ୍ୱେଶ୍ଚନ୍ ଆସେ। ବର୍ତ୍ତମାନ ଯିବା 4 ନମ୍ବର କ୍ୱେଶ୍ଚନ୍। ଶିଶୁମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ମୌଳିକ ଅଧିକାରରେ କାହିଁକି ଅନ୍ତର୍ଭୁକ୍ତ କରାଗଲା? 5ଟି ଧାଡ଼ିରେ ଲେଖ। ଶିଶୁମାନେ ହେଉଛନ୍ତି ସମ୍ଭାବନା ନୂତନ ବିଶ୍ୱର ନାଗରିକ, ସମ୍ଭାବନାମୟ ନୂତନ ବିଶ୍ୱର ନାଗରିକ। ସେକେଣ୍ଡ ପଏଣ୍ଟରେ ଲେଖନ୍ତୁ, ରାଷ୍ଟ୍ର ନିର୍ମାଣରେ ସେମାନେ ହିଁ ନିର୍ମାତା ହେବେ, ଏଣୁ ଭବିଷ୍ୟତ ନାଗରିକମାନଙ୍କୁ ଉତ୍ତମ ଶିକ୍ଷା ଦିଆଯିବା ଆବଶ୍ୟକ। ଏବେ ଆମ ଦେଶରେ 5ରୁ 14 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କ ମଧ୍ୟରୁ ଶତକଡ଼ା 50 ଭାଗରୁ ଅଧିକ ଶିଶୁ ବିଦ୍ୟାଳୟ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଉପଯୁକ୍ତ ଖାଦ୍ୟ, କ୍ରୀଡ଼ା ଓ ଆମୋଦ ପ୍ରମୋଦ ପାଇବାରୁ ବଞ୍ଚିତ ହେଉଅଛନ୍ତି। ସେମାନେ ସେମାନଙ୍କ ଅଧିକାର ସାବ୍ୟସ୍ତ କରିବା ଦିବା ସ୍ୱପ୍ନରେ ପରିଣତ ହୋଇଅଛି। ଶିକ୍ଷା ବଞ୍ଚିତ ଶିଶୁମାନଙ୍କୁ ଶିକ୍ଷା ସ୍ରୋତକୁ ଆଣିବା ପାଇଁ ଭାରତ ସମ୍ବିଧାନରେ 86ତମ ସଂଶୋଧନ ଦ୍ୱାରା ଶିଶୁଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷାକୁ ଏକ ମୌଳିକ ଅଧିକାର ରୂପେ ଗ୍ରହଣ କରାଯିବା ସଙ୍ଗେ ସଙ୍ଗେ ଶିଶୁମାନଙ୍କର ଶିକ୍ଷାଦାନ ଅଭିଭାବକମାନଙ୍କ ପାଇଁ ଏକ ମୌଳିକ କର୍ତ୍ତବ୍ୟ ବୋଲି ଭାରତୀୟ ନାଗରିକମାନେ ମୌଳିକ କର୍ତ୍ତବ୍ୟ ରୂପେ ଗ୍ରହଣ କରାଯାଇଅଛି। ଏଟା 2 ମାର୍କିଆ ମଧ୍ୟ କ୍ୱେଶ୍ଚନ୍ ଆସେ, ତେଣୁ ଏଗୁଡ଼ା ବି ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍। ଏଇଟାରୁ ସିଓର ପରୀକ୍ଷାରେ ସବୁ ଫାଇନାଲ୍ ଏକ୍ଜାମ୍ ବା ବାର୍ଷିକ ପରୀକ୍ଷାରେ କ୍ୱେଶ୍ଚନ୍ ସବୁ ଆସେ। ବର୍ତ୍ତମାନ ଯିବା 5 ନମ୍ବର କ୍ୱେଶ୍ଚନ୍। ଏଇଟା ହେଉଛି ଦେଇଛି ସେ ଆମକୁ, କେଉଁ ସ୍ୱାଧୀନତା ସଂଗ୍ରାମୀ ନାରୀ ଶିକ୍ଷାର ପ୍ରସାର, ନାରୀମାନଙ୍କ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିଥିଲେ? ରାଜା ରାମମୋହନ ରାୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଜ୍ୟୋତିବା ଫୁଲେ, ସ୍ୱାମୀ ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ, ମହାତ୍ମା ଗାନ୍ଧୀ ଆଦି ସ୍ୱାଧୀନତା ସଂଗ୍ରାମୀମାନେ ନାରୀ ଶିକ୍ଷାର ପ୍ରସାର ଓ ନାରୀମାନଙ୍କ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ବର୍ତ୍ତମାନ ଆମେ ଯିବା 6 ନମ୍ବର କ୍ୱେଶ୍ଚନ୍। ଏଗୁଡ଼ା ସବୁ 1 ମାର୍କିଆ କ୍ୱେଶ୍ଚନ୍। କେଉଁ ଦିନ ସାର୍ବଜନୀନ ମାନବିକ ଅଧିକାର ରୂପେ ଘୋଷଣା କରାଗଲା? 1948 ମସିହା ଡିସେମ୍ବର ମାସ 10 ତାରିଖକୁ ସାର୍ବଜନୀନ ମାନବିକ ଅଧିକାର ଦିବସ ରୂପେ ଜାତିସଂଘର ସାଧାରଣ ପରିଷଦରେ ଘୋଷଣା କରାଗଲା। ତେଣୁ ମାନବିକ ଅଧିକାର ଦିବସ ଡିସେମ୍ବର ମାସ 10 ତାରିଖରେ ପାଳନ କରାଯାଏ। ନେକ୍ସଟ ଯିବା 7 ନମ୍ବର କ୍ୱେଶ୍ଚନ୍। ଶିଶୁମାନଙ୍କ ଶିକ୍ଷା ସମ୍ପର୍କରେ କେଉଁ ନୂଆ ଅଧିକାର ସମ୍ବିଧାନ ସଂଶୋଧନ କରି ଯୋଗ କରାଯାଇଅଛି? ଭାରତର ସମ୍ବିଧାନର 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା ସମ୍ବିଧାନରେ 21 କ ଧାରାରେ 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ମୌଳିକ ଅଧିକାର ଏକ ଅଂଶ ରୂପେ ସ୍ୱୀକୃତି ଦିଆଯାଇଛି। ସେକେଣ୍ଡ ଭିଡ଼ିଓ ଲେଖନ୍ତୁ, ସମ୍ବିଧାନର 51 କ ଧାରାରେ ପିଲାମାନଙ୍କର ଶିକ୍ଷାଦାନ ଅଭିଭାବକମାନଙ୍କର ମୌଳିକ କର୍ତ୍ତବ୍ୟ ଭାରତୀୟ ନାଗରିକମାନଙ୍କର କର୍ତ୍ତବ୍ୟରେ 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଗ୍ରହଣ କରାଯାଇଛି। ଏଟା ମୁଖ୍ୟତଃ 2 ମାର୍କିଆ କ୍ୱେଶ୍ଚନ୍ ଆସେ, ତେଣୁ ଏହାକୁ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ ଯିବା ଏଇ ଅନୁସାରେ ଶେଷ କ୍ୱେଶ୍ଚନ୍, 8 ନମ୍ବର କ୍ୱେଶ୍ଚନ୍। ତୁମ ବହିରେ ଦିଆଯାଇଥିବା ନାରୀ ସଶକ୍ତିକରଣ ଉଦାହରଣ ବ୍ୟତୀତ ଆଉ ଦୁଇ ଜଣ ନାରୀ ଯେଉଁମାନେ ସେମାନଙ୍କ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି ଲେଖ। ଅରୁନ୍ଧତୀ ରାୟ ସାହିତ୍ୟ ଓ ସମାଜସେବା କ୍ଷେତ୍ରରେ ଓ ତୁଳସୀ ମୁଣ୍ଡା ସମାଜସେବା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି। ବର୍ତ୍ତମାନ ଆମର ଅନୁଶୀଳନୀ ସହ ରାଜନୀତି ବିଜ୍ଞାନର ସପ୍ତମ ଶ୍ରେଣୀର ସବୁ ବିଷୟ ସରିଗଲା। ନେକ୍ସଟ ଆମର ସବୁ ବିଷୟରେ ପରୀକ୍ଷା ଉପଯୋଗୀ ଅତିରିକ୍ତ ପ୍ରଶ୍ନ ଉତ୍ତର ଆସିବ, ସେଗୁଡ଼ିକୁ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ତା ସହ ଆମର Q10 series ମଧ୍ୟ ଆସୁଛି, ତାକୁ ପ୍ରାକ୍ଟିସ୍ କରନ୍ତୁ। ଆଉ ପ୍ରତି ୱିକଲି ଟେଷ୍ଟ ମଧ୍ୟ ହେଉଛନ୍ତି, ତାକୁ ମଧ୍ୟ ଦିଅନ୍ତୁ। ଯଦି ଆପଣଙ୍କୁ ଆମ ଚ୍ୟାନେଲଟି ଭଲ ଲାଗେ ବା ଭିଡ଼ିଓଟି ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।